Reporters Today, Odisha's fastest growing web news channel.
ପୁଣି ଯୌତୁକ ଜୁଇରେ ବୋହୂ, ଯୌତୁକ ଲୋଭରେ ବୋହୂକୁ ନିର୍ଯାତନା। ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ପୁଣି ଯୌତୁକ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ବୋହୂ। ଏଭଳି ଏକ ଘଟଣା ମାଲକାନଗିରି ଜିଲ୍ଲା ପୁଲିମେଟାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 17 ଗ୍ରାମରେ ଘଟିଛି। ଓରକେଲା ଥାନା ଅନ୍ତର୍ଗତ ଏମ୍ଭି 104 ଗ୍ରାମର ନାନୀ କୀର୍ତ୍ତାୟନଙ୍କୁ ଅଞ୍ଜନା କୀର୍ତ୍ତାୟନ ନାମକ ଜଣେ ଯୁବତୀ 2 ବର୍ଷ ପୂର୍ବେ ବିବାହ କରିଥିଲେ। କିନ୍ତୁ ଏକ ବର୍ଷ ହେବ ଅଞ୍ଜନାଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁ ଯୌତୁକ ଲୋଭରେ ଦିନରାତି ନିର୍ଯାତନା ଦେବା ସହ ମାଡ଼ ମଧ୍ୟ ମାରୁଥିଲେ, ଯାହାଦ୍ୱାରା ଅଞ୍ଜନା ଆହତ ହୋଇ ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଏହାର କୌଣସି ଲାଭ ହୋଇନଥିଲା। ପ୍ରାୟ ଏକ ସପ୍ତାହ ଚିକିତ୍ସା ହେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଅଞ୍ଜନାଙ୍କ ପରିବାର ଲୋକେ ବାଲିମେଳା ଥାନାରେ ଅଭିଯୋଗ ପରେ ବାଲିମେଳା ପୋଲିସ ଅଞ୍ଜନାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ହେଲେ ଅଞ୍ଜନାଙ୍କ ମର ଶରୀରକୁ ତାଙ୍କ ଶାଶୁଘର ଲୋକେ ରାସ୍ତା କଡ଼ରେ ଛାଡ଼ି ପଳାଇ ଯାଇଥିଲେ। ହ୍ୟୁମାନ୍ ରାଇଟ୍ରେ କାର୍ଯ୍ୟ କରୁଥିବା ଗୀତାଞ୍ଜଳି ମହାପାତ୍ର ଓ ତାଙ୍କୁ ସହଯୋଗ କରୁଥିବା ଜଣେ ମହିଳାଙ୍କ ସହଯୋଗରେ ଅଞ୍ଜନାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା।
ଆଉ ଆମର 17 ନମ୍ବରର ଗୋଟେ ଝିଅ ବାଲିମେଳା 104ରେ ମ୍ୟାରେଜ୍ କରିଥିଲା। ତାକୁ ତା ଶାଶୁଘର ଲୋକ ବାଡ଼େଇ ବାଡ଼େଇକି ପୁରା ଅବସ୍ଥା ସାଂଘାତିକ କରିଦେଇଥିଲେ। ତାପରେ ତାକୁ ମାଲକାନଗିରି ମାନେ ମେଡ଼ିକାଲ ପଠାଇଥିଲା। ମାଲକାନଗିରି ମେଡ଼ିକାଲରୁ କୋରାପୁଟ ମେଡ଼ିକାଲ ପଠାହେଲା। କୋରାପୁଟ ମେଡ଼ିକାଲରେ ଝିଅଟା ଏକ୍ସପାୟାର୍ଡ଼ କରିଗଲା। କରିଯିବା ପରେ ତାକୁ ସେଠି ତାର ଶାଶୁଘର ଲୋକ ଆଣିକି ତାକୁ ପୋଡ଼ି ଦେବା ପାଇଁ ବ୍ୟବସ୍ଥା କରିଥିଲେ। ମୁଁ ମାଲକାନଗିରି ଥାନାରେ ଏସବୁ ଖବର ମାନେ ସେ ଲୋକମାନେ ଆସି ପହଞ୍ଚିଥିଲେ। ପହଞ୍ଚିବା ସମୟରେ ମୁଁ ସେଠି ପହଞ୍ଚି ସେମାନଙ୍କୁ ଓର୍କେଲ ଥାନାକୁ ଫୋନ୍ କରେଇକି ସେମାନଙ୍କୁ ବନ୍ଦ କରେଇଲି। ସେମାନେ ପୋଡ଼ି ଦେବା ଅବସ୍ଥାରେ ବନ୍ଦ କରେଇକି ପୁଣି ତାର ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଲା ପରେ ତା ଶାଶୁଘର ଲୋକ ସମସ୍ତେ ତାକୁ ଛାଡ଼ି ଦେଇକି ପଳେଇଗଲେ। ଝିଅର ଭାଇ ଏକୁଟିଆ ଏ ଜାଗାରେ ରହିଥିଲା। ଆମେ ହ୍ୟୁମାନ୍ ରାଇଟ୍ସର ଦୁଇ ଜଣ ଲେଡ଼ିସ୍ ଆଉ ତା ଝିଅର ଭାଇ, ତାର ଭାଇର ଶଳା ଆଉ ଜଣେ ଲୋକ, ଆମେ ଏତିକି ହିଁ ସେ ଲୋକର ଲେଡ଼ିସ୍ଟାର ମାନେ ଖୋଳାଖୋଳି କରି ତାକୁ ଆଜି ପୋଡ଼ିବା ପାଇଁ କି ପୋତିବା ପାଇଁ ବ୍ୟବସ୍ଥା ଆଜି କରୁଛୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।